ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଟ୍ୟାକ୍ସ ଫାଙ୍କିବା କାଳ ହେଲା, 10 ଲକ୍ଷ ଫାଇନ୍ ଦେଲେ ବସ୍ ମାଲିକ। ଟ୍ୟାକ୍ସ ଫାଙ୍କିବା ପାଇଁ ବସ୍ ମାଲିକଙ୍କୁ ପଡ଼ିଲା ମହଙ୍ଗା, 10 ଲକ୍ଷ ଟଙ୍କାର ଲାଗିଲା ଫାଇନ୍। ଶିବଶଙ୍କର ବସ୍ ମାଲିକ ଗଣିଲେ 10 ଲକ୍ଷ ଟଙ୍କାର ଫାଇନ୍। ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା, ଗାଡ଼ିର ଇନ୍ସୁରାନ୍ସ ନାହିଁ, ରାସ୍ତାରେ ଚାଲିବାର ପରମିଟ୍ ବି ନଥିଲା। ଫିଟନେସ୍ ନଥିବା କାରଣରୁ କଟକ ଆରଟିଓ ପକ୍ଷରୁ 10 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା। ଆଉ ଗତକାଲି ଫାଇନ୍ ଦେଇ ଗାଡ଼ି ଚଢ଼ାଇଲେ ବସ୍ ମାଲିକ। ପରବର୍ତ୍ତୀ ଖବର, ଏକା ସାଙ୍ଗରେ 12,000 କର୍ମଚାରୀ ହରାଇବେ ଚାକିରି। ଚାକିରି କ୍ଷେତ୍ରରେ ବଡ଼ ବିପଦ ଆସୁଥିବା କୁହାଯାଉଛି, କାରଣ ଏକା ସାଙ୍ଗରେ ପ୍ରାୟ 12,000 ଲୋକଙ୍କ ଚାକିରି ଯାଇପାରେ। ଏମିତି କିଛି ଖବର ଆସିବା ପରେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି, କାରଣ ଟିସିଏସ୍ରେ ଏମିତି କିଛି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଅବଶ୍ୟ ଏନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ହେଲେ ଜାତୀୟ ଗଣମାଧ୍ୟମରେ ବଡ଼ ଜୋରରେ ଚର୍ଚ୍ଚା ଚାଲିଛି। ସାବଧାନ, ଚାକିରି ହରାଇବେ 12,000 କର୍ମଚାରୀ, ମଧ୍ୟମଠୁ ବରିଷ୍ଠ ସମସ୍ତେ ବିଦା ହେବେ। ଭାରତର ସର୍ବବୃହତ ସୂଚନା ପ୍ରଯୁକ୍ତିବିଦ୍ୟା ସେବା ପ୍ରଦାନକାରୀ ସଂସ୍ଥା ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ଏକ ବଡ଼ ଧରଣର ଛଟେଇ ଯୋଜନା ଘୋଷଣା କରିଛି। କମ୍ପାନୀ 2026 ମଧ୍ୟରେ ନିଜର ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବ, ଯାହାଫଳରେ 12,000ରୁ ଅଧିକ କର୍ମଚାରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। କୁହାଯାଉଛି କି ଏହି ଛଟେଇ ମୁଖ୍ୟତଃ ମଧ୍ୟମ ଏବଂ ବରିଷ୍ଠ ପରିଚାଳନା ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କ ନୃଶଂସ କାଣ୍ଡ। ଲେଖା ପସନ୍ଦ ଆସିଲାନି, ଜଳନ୍ତା ମହମବତୀରେ 7 ବର୍ଷର ଛାତ୍ରର ହାତ ପୋଡ଼ିଦେଲେ। କ'ଣ ଜଣେ ଶିକ୍ଷକ ଏତେ ନୃଶଂସ ହୋଇପାରେ? ସାମାନ୍ୟ ଖରାପ ହ୍ୟାଣ୍ଡରାଇଟିଂ ପାଇଁ ନିର୍ଦ୍ଦୋଷ ଛାତ୍ରର ହାତ ପୋଡ଼ିଦେଲେ ଶିକ୍ଷୟିତ୍ରୀ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ମହାରାଷ୍ଟ୍ରର ମଲାଡ଼ ଅଞ୍ଚଳର, ଯେଉଁଠାରେ ଜଣେ ଶିକ୍ଷୟିତ୍ରୀ ପ୍ରଥମେ ଜଣେ ଖରାପ ହ୍ୟାଣ୍ଡରାଇଟିଂ ଯୋଗୁଁ ମାଡ଼ ମାରିଥିଲେ ଏବଂ ତାପରେ ତାଙ୍କ ହାତ ଜଳନ୍ତା ମହମବତୀରେ ପୋଡ଼ି ଦେଇଥିଲେ। ମାମଲା ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। କୁରାର ପୋଲିସ ଷ୍ଟେସନର ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ କୁରାର ଗାଁର ଡିଣ୍ଡୋସି କୋର୍ଟ ନିକଟରେ ଏକ କୋଠାରେ ଘରୋଇ ଟ୍ୟୁସନ କରୁଥିବା ଏହି ଶିକ୍ଷୟିତ୍ରୀ କେବଳ ହାତଲେଖା ଭଲ ନଥିବାରୁ ପିଲାଟିର ହାତକୁ ମହମବତୀରେ ପୋଡ଼ି ଦେଇଥିଲେ। ପିଲାଟିର ବୟସ ମାତ୍ର 7 ବର୍ଷ। କୁହାଯାଇଛି ଯେ ଶିକ୍ଷୟିତ୍ରୀ ପିଲାଟିକୁ ଖରାପ ହାତଲେଖା ପାଇଁ ବାରମ୍ବାର ଗାଳି ଦେଉଥିଲେ ଏବଂ ଦଣ୍ଡ ସ୍ୱରୂପ ତାଙ୍କ ଦୁଇ ହାତକୁ ମହମବତୀରେ ପୋଡ଼ି ଦେଉଥିଲେ। ଏହି ଭୟଙ୍କର କାର୍ଯ୍ୟ ଯୋଗୁଁ ପିଲାଟିର ହାତରେ ଗମ୍ଭୀର ଫୋଟକା ହୋଇଯାଇଥିବା ଦେଖିବାକୁ ମିଳିଛି। ପିଲାଟି କାନ୍ଦୁଥିଲା, କିନ୍ତୁ ଶିକ୍ଷକ କୌଣସି ଦୟା ଦେଖାଇ ନଥିଲେ। ଘରେ ପହଞ୍ଚିବା ପରେ ପିଲାଟି ତାଙ୍କ ପରିବାରକୁ ଏ ବିଷୟରେ ଜଣାଇଥିଲେ। ଏହା ଶୁଣି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପରିବାର ତୁରନ୍ତ କୁରାର ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୁଧବାର ସନ୍ଧ୍ୟାରେ ପୋଲିସ ଧାରା 324 ଅନୁଯାୟୀ ମାମଲା ରୁଜୁ କରି ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ମୋବାଇଲରେ କଥା ହେଲା ବେଳେ ହେଲା ବଜ୍ରପାତ, ଫୋନ୍ ବ୍ଲାଷ୍ଟ ହୋଇ ଯୁବକଙ୍କ ମୃତ୍ୟୁ। ଝାଡ଼ଖଣ୍ଡର ପାକୁଡ଼ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମୋବାଇଲରେ କଥା ହେଉଥିବା ବେଳେ ବଜ୍ରପାତ ହେବାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ଯୁବକଙ୍କ ମୋବାଇଲ ଫୋନଟି ବିସ୍ଫୋରଣ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଏହି ଘଟଣା ଝାଡ଼ଖଣ୍ଡର ଲିଟିପଡ଼ା ଥାନା ଅନ୍ତର୍ଗତ ସିମଳୋଙ୍କ ବଡ଼ାଘଗରି ଗାଁରେ ଘଟିଛି। ଦୁଇ ଜଣ ଯୁବକ ବିଲକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମୋବାଇଲରେ କଥା ହେଉଥିଲେ। ହଠାତ୍ ବର୍ଷା ସହ ଆକାଶରୁ ବଜ୍ରପାତ ହୋଇଥିଲା ଏବଂ ତାଙ୍କ ମୋବାଇଲଟି ବ୍ଲାଷ୍ଟ ହୋଇଯାଇଥିଲା। ଏହି ଘଟଣାର ଉଭୟ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଲିଟିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ଚନ୍ଦନ କୁମାର ମଡ଼େୟା ବୋଲି ଜଣାପଡ଼ିଥିବା ବେଳେ ଆହତ ଯୁବକ ଜଣକ ହେଉଛନ୍ତି ନିର୍ମଳ ମଡ଼େୟା। ନିର୍ମଳଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବଜ୍ରପାତ ପ୍ରଚଣ୍ଡ ଶବ୍ଦରେ ପୁରା ଅଞ୍ଚଳ ଥରି ଉଠିଥିଲା ଏବଂ ଗାଁରେ ଆତଙ୍କ ଖେଳିଯାଇଥିଲା। ଗାଁ ଲୋକେ କହିଛନ୍ତି ଯେ ମୋବାଇଲରେ କଥା ହେବା ବେଳେ ବଜ୍ରପାତ ହେବାର ଘଟଣା ସେମାନେ ପୂର୍ବରୁ ଶୁଣିଥିଲେ, କିନ୍ତୁ ନିଜ ଗାଁରେ ଏଭଳି ଘଟଣା ଘଟିଥିବା ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, 1-11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 1ରୁ 11 ଯାଏଁ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଭିଭାବକ ଓ ସାଧାରଣ ଲୋକ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ଥିତି ପରଖିବେ। ସେମାନଙ୍କ ମତାମତକୁ ନେଇ ଅଙ୍ଗନବାଡ଼ି ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଓ ସେମ୍ ଆପ୍ ଜରିଆରେ ବିଭିନ୍ନ ବିଷୟରେ ଫିଡବ୍ୟାକ୍ ଦେଇପାରିବେ ସାଧାରଣ ଲୋକେ। ପ୍ରକାଶ ଥାଉକି, ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ସ୍ୱତନ୍ତ୍ର ଆପ୍ ଓ ସେମ୍ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ଦେଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ ଅଯୋଗ୍ୟ ହେଲେ ଭତ୍ତା ପାଇଁ ଯୋଗ୍ୟ। 60 ବର୍ଷୀୟ ମହିଳାଙ୍କ ପାଇଁ ଖୁସି ଖବର ଦେଲେ ସରକାର। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ ଭତ୍ତା। ସେମାନଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବନି, କାରଣ ସେମାନଙ୍କ ନାଁ ସିଧାସଳଖ ବିଭାଗ ଏସ୍ଏସ୍ଇପିଡିକୁ ପଠାଇ ଦେଇଛି। ଏନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା କିସ୍ତି। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି, କିଏ ଗାଡ଼ି କିଣିଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ ଦିଆଯାଇଛି। ଅଗଷ୍ଟ 9 ପରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ। 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।